ଗୋଟେ ମାଇପି ମିସ୍ତ୍ରୀ, ସେ କ'ଣ କଲେ, ସେପଟୁ ଦବିଲା ଦବିଲା ବୋଲି କରାଯାଉଛି। ଇଏ ମିସ୍ତ୍ରୀ ଜଣକ ସେ ଘର ଭିତରକୁ ପଶି ଯାଇଛନ୍ତି, ସେ ଘର ଭିତରକୁ ପଶି ଯାଇଛନ୍ତି। କିନ୍ତୁ ଗୋଟିଏ ପଟ ଛାତ ତ ଉଜୁଡ଼ି ଗଲା, ଆଉ କ'ଣ ସବୁ ଯାକ।
ଘରର ଆଗ ପଟୁ
ପଛପଟୁ ଯେଉଁ ମଝିରୁ ମଝି ସେପଟେ ଗୋଟେ ସାଇଡ଼୍ ଅଛି, ଫେର ମଝି ଗୋଟେ ଅଛି ଯେଉଁଠି ରାସ୍ତା ଅଛି ଉପରକୁ ଯିବାକୁ, ତା ସେଇଠୁ ତ ପୁରା ଦାଣ୍ଡ ପଡ଼ିଛି, ସବୁ ଉଜୁଡ଼ି ପଡ଼ିଲା। ଆଉ
ଭୁଶୁଡ଼ିବାର କାରଣ କ'ଣ ଥିଲା?
କାରଣ ହେଉଛି ଇଏ ବଲା ଯେଉଁ ବାଉଁଶ ବଲା ଦେଇଛନ୍ତି, ସପୋର୍ଟର ଠିକ୍ ନାହିଁ। ହଁ, ସେଣ୍ଟରିଂ କରାଯାଇଥିଲା, କିନ୍ତୁ ଏଇ ଯେଉଁ ବର୍ଷା ପାଣି ଯେଉଁ ଏକୁ ହେଇକିରି ସେ ବର୍ତ୍ତମାନ ବାଉଁଶର ସବୁ ରଷ୍ଟ ହେଇଛି। ବାଉଁଶ ରଷ୍ଟ ହେଇଯିବାରୁ ଏସବୁ ଛାତ ଦବିଗଲା। ଆମେ ଉପରେ ଥିଲୁ, ଆମେ ନିଜେ ଥେଇକି ଛାତ ପଡ଼ୁଥିଲା, ଛାତ ପଡ଼ୁଥିଲା, ଆମେ ଥିଲୁ ଉପରେ ଥିଲୁ ପୁରା। ଯେମିତି ପଛ ଦବିଲା, ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଡାକିଦେଲୁ, ପଳେଇ ଆସ, ପଳେଇ ଆସ, ପଳେଇ। ନାଇଁ, ଆମ ଜଣେ ମାଲିକ ଘର, ମାଲିକ ଏଇଠି ରହନ୍ତି, ତାଙ୍କ ଏଇଠି ଅଛନ୍ତି, ଏଇଠି ତାଙ୍କର ତଳ ଗ୍ୟାରେଜ ଅଛି ତାଙ୍କର।
ଘର କ'ଣ ନୂତନ ଭାବେ ନିର୍ମାଣ କରାଯାଉଥିଲା ନା ପୁରୁଣା ଘରକୁ ମରାମତି କରାଯାଉଥିଲା?
ନାଇଁ, ପୁରୁଣା ଘର ଥିଲା, ସବୁ ଭଙ୍ଗା ହେଇକିରି ନୂଆ ଛାତ ପଡ଼ୁଥିଲା। ଆଉ
ଆଜ୍ଞା, ଘଟଣାଟା କ'ଣ କି, ଛାତ ପଡ଼ୁଥିଲା। ସେ ରାଜମିସ୍ତ୍ରୀ ଜଣେ, ଭରତ ଜେନା ଯିଏ, ସେ ରାଜମିସ୍ତ୍ରୀ ଜଣେ, ସିଏ ଛାତ ପଡ଼ିବା ସମୟରେ ବହ୍ଲା ମିସ୍ତ୍ରୀ ରହିକି ତଳେ ସବୁ ବହ୍ଲାରେ ଠିକା ଦେଉଥିଲେ, ଇଏ ଠେକା ଦିଆହେଉଥିଲା। ଠେକା ଦେବା ଅବସ୍ଥାରେ ଜଣେ ଲେବର ଜଣେ କହିଲେ ଯେ ଭାଇ, ଏଇ ଜାଗାଟା ଦବିଲାଣି। ସେ ଦବିବା ଭିତରେ ସେ ବାଉଁଶଟାକୁ ସାଇଜ୍ ସୁଇଜ୍ କରୁଥିଲେ, କରିବା ଭିତରେ ସବୁ ଯାକ ଭୁଷୁଡ଼ି ଗଲା, ଭାରସାମ୍ୟ ହରାଇ ଭୁଷୁଡ଼ି ଗଲା। ଭୁଷୁଡ଼ି ଯିବା ହେତୁ ସେ ଲୋକଟା ତଳେ ରହିକି ଜିନିଷପତ୍ର ସବୁ ମାଲ ମେଟେରିଆଲ ସବୁ ଗଦେଇ ହେଇଗଲା। ଗଦେଇ ଯିବା ପରେ ତାକୁ ଆମେ ସାହି ବାସିନ୍ଦା, ଫାୟାର ବାଲା, ପୋଲିସ ବାଲା ସବୁ ମିଶିକି ସାଙ୍ଗମାନେ ସବୁ ସହଯୋଗ କରିକି ତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କରିକି ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା। ଏଞ୍ଜର୍ଡ ଜଣିଆ ଆଜ୍ଞା ହେଇନି, ସେ ରାଜମିସ୍ତ୍ରୀ। ଆଉ ଚାରି ଜଣଙ୍କର କିଛି ହେଇନି, ସେମାନେ ପ୍ରଭୁଙ୍କ ଦୟାରୁ ଏପଟେ ସୁରକ୍ଷିତରେ ଅଛନ୍ତି। ଆଜ୍ଞା, ଘଟଣା 4:30ରୁ 5ଟା ଭିତରେ।
ନିହାତି ଆପଣମାନେ ଦେଖୁଥିବେ, ଯେହେତୁ ଆଜି ଯେଉଁ ଛାତ ଚାଲିଥିଲା ସେ ତାର କୋଲାପ୍ସ କରିଥିଲା। ସେଥିପାଇଁ ଯେଉଁ ତଳେ ଯେଉଁମାନେ କାମ କରୁଥିଲେ ସେମାନେ ଭିତରୁ ଜଣେ ଦବି ରହିଥିଲେ। ତାଙ୍କୁ ଆମର ଯେଉଁ ଫାୟାର ଟିମ୍ କନଷ୍ଟାଣ୍ଟ ଏଫର୍ଟ କରି ସାରିଲା ପରେ ତାକୁ କୌଣସି ଯେତେ କମ୍ ଇଞ୍ଜୁରି ହେଇପାରେ।